ପୂରଣ ହେବାକୁ ଯାଉଛି ବହୁ ଦିନର ସ୍ବପ୍ନ। ଖୁବଶୀଘ୍ର ବ୍ରହ୍ମପୁରରେ ହେବ ଜିଲ୍ଲା ଜୁଡିସିଆଲ୍ କମ୍ପ୍ଲେକ୍ସ। ହାଇକୋର୍ଟଙ୍କଠୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଏଣିକି ଟିଣ ଛପର ସ୍ୟାଡ ତଳେ ବସିବେ ନାହିଁ ଶତାଧିକ ଓକିଲ। 2 ବର୍ଷ ହେଲା ଜିଲ୍ଲା ଜୁଡିସିଆଲ୍ କମ୍ପ୍ଲେକ୍ସ ପାଇଁ ସ୍ଥାନ ଚୟନରେ କଳ୍ପନା ଜଳ୍ପନା ଲାଗି ରହିଥିଲା। ସହରଠୁ 20 କିଲୋମିଟର ଦୂର କୀର୍ତ୍ତିପୁରରେ ପ୍ରଥମେ କମ୍ପ୍ଲେକ୍ସ ନିର୍ମାଣ ପାଇଁ ସ୍ଥାନ ଚୟନ ହୋଇଥିଲା। ମାତ୍ର ପରେ ପୁଣି ମହକିଲ, ଓକିଲ ଓ ବିଚାରପତିଙ୍କ ଗମନାଗମନ ସୁବିଧାକୁ ଦୃଷ୍ଟିରେ ରଖି ବ୍ରହ୍ମପୁରରେ ହିଁ କମ୍ପ୍ଲେକ୍ସ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ବ୍ରହ୍ମପୁରରେ ଥିବା ଗଞ୍ଜାମ ଓକିଲ ସଂଘ କୋଠା, ପୁରୁଣା ଏସ୍ଡିଜେଏମ୍ ପରିବାର ଅଦାଲତ, ଫାଷ୍ଟଟ୍ରାକ୍ କୋର୍ଟ କୋଠାକୁ ଭାଙ୍ଗି ସେଠାରେ ନୂଆ କମ୍ପ୍ଲେକ୍ସ କରିବାକୁ ପ୍ରସ୍ତାବ ହୋଇଥିଲା। ହେଲେ ସ୍ଥାନ ଚୟନରେ ଅନିଶ୍ଚିତତା ଲାଗି ରହିଥିବାରୁ ଗଞ୍ଜାମ ଓକିଲ ସଂଘ ଅଫିସ ଖାଲି କରାଯାଇ ଅସ୍ଥାୟୀ ସେଡ୍ ନିର୍ମାଣ କରି ଆଇନଜୀବୀମାନେ ସେଠାରେ ବସୁଥିଲେ।
ନା, ବିଗତ ଦିନରେ ଆମେ ଯାଇଥିଲୁ ଚିଫ୍ ଜଷ୍ଟିସ୍ଙ୍କୁ ଦେଖା କରିବାକୁ। ଚିଫ୍ ଜଷ୍ଟିସ୍ କହିଲେ, ହଉ ମୁଁ ସ୍ପଟକୁ ଯିବି, ଯାଇକି ଦେଖି ଅନୁଧ୍ୟାନ କରିବି, ମୁଁ ଏ ବିଷୟରେ ଯତ୍ନବାନ ଅଛି ଆଉ ଆକର୍ଡ଼ିଂଲି ମୁଁ ଡିସାଇଡ଼୍ କରିବି ବୋଲି କହିଲେ। ବିଗତ ଦିନରେ ଆସିଥିଲେ ମଧ୍ୟ ଚିଫ୍ ଜଷ୍ଟିସ୍, ଅଳ୍ପ ଦିନରେ ଆସିଥିଲେ, ସେ ଦେଖିଲେ, ଯିବା ପରେ ଆପ୍ରୁଭ୍ କରିଛନ୍ତି। ଏଇଟା 1844ର ବାର, ବୁଝିଲେ କି? ତ ଏ ବାରର ରେନୋଭେସନ୍ ହେବ, ବାର ଭାଙ୍ଗିବନି, ବାର ଗୋଟେ ନ୍ୟୁ ଷ୍ଟ୍ରକ୍ଚର୍ ଦିଆହେବ। ଆଉ ବାର ଏଇଠି ହିଁ ହେବ, କୋର୍ଟ ମଧ୍ୟ ଏଇଠି ହେବ, ଯାହାକି ଲିଟିଗେଟ୍ସ, ଆଡ଼ଭୋକେଟ୍ ଆଉ ଷ୍ଟାଫ୍, ଜଜେସ୍ ମାନଙ୍କ ପାଇଁ ଏଇଟା ଗୋଟେ ସୁବିଧାଜନକ ଜାଗା। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା, ଦୀର୍ଘ ଏକ ବର୍ଷ ହେଲା ଆମେ ନା ଘରର ନା ଘାଟର ଏଇ ଅବସ୍ଥାରେ ଅଛୁ ଆଜ୍ଞା। ଆମକୁ ମହାମାନ୍ୟା ଜିଲ୍ଲା ଜଜ୍ ମହୋଦୟା ଆମ ପାଇଁ ଗୋଟେ ଟେମ୍ପୋରାରୀ ଟିଣ ସେଟ୍ କରିଛନ୍ତି। ସେ ଜାଗାଟା ବର୍ତ୍ତମାନ ପାଇଁ କିଛି ଅସୁବିଧା ହେବନି। ଗତ ଖରା ଆମେ ଭୋଗ କରୁଛୁ ଆଜ୍ଞା, ଅତ୍ୟନ୍ତ କଷ୍ଟ। କାହିଁକି ଗ୍ରୀଷ୍ମକାଳରେ ଯାହା ଅବସ୍ଥା ସେଇଟା ଆମେ ହେବ ବାଧ୍ୟ। କାରଣ ଏସବୁ ସତ୍ତ୍ୱେ ମଧ୍ୟ ଆମେ ବାଧ୍ୟ ହୋଇ ସ୍ୱାଗତ କରୁଛୁ, କାରଣ ଆମ ବ୍ରହ୍ମପୁରରେ ପୁଣି ନୂଆ ବିଲ୍ଡିଂ ହେବ, ନୂଆ କୋଠା ହେବ ଏବଂ ଆନୁଷାଙ୍ଗିକ ବହୁତ ଗୁଡ଼ାଏ କୋର୍ଟ ମିଶି ଗୋଟେ ବିରାଟ ବଙ୍ଗଳା ହେବାକୁ ଯାଉଛି, ଯେଉଁଟା ସମାଜ ପାଇଁ ଭଲ, ଲୋକଙ୍କ ପାଇଁ ଭଲ, ଆମର ଯେଉଁ କ୍ଲାଏଣ୍ଟ ମାନେ ଆସୁଛନ୍ତି ସେମାନଙ୍କ ପାଇଁ ଭଲ।
ଗତ ମାସ 9 ତାରିଖରେ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଚକ୍ରଧାରୀ ଚରଣ ସିଂ ଏବଂ ଗଞ୍ଜାମ ଜଜସିପ୍ର ପ୍ରୋଟୋକଲ ଜଜ୍ ବିଭୁ ପ୍ରସାଦ ରାୟ ବ୍ରହ୍ମପୁର ଗସ୍ତ କରି ପ୍ରସ୍ତାବିତ ସ୍ଥାନ ପରିଦର୍ଶନ କରିଥିଲେ। କମ୍ପ୍ଲେକ୍ସ ଡିପିଆର୍ ପ୍ରସ୍ତୁତ କରୁଥିବା ପୂର୍ତ୍ତ ବିଭାଗ ଯନ୍ତ୍ରୀ, ଓକିଲ ସଂଘ କର୍ମକର୍ତ୍ତା ଓ ବିଚାରପତିଙ୍କ ସହ ଆଲୋଚନା କରିଥିଲେ। ଉଚ୍ଚ ନ୍ୟାୟାଳୟଙ୍କଠୁ ଗଞ୍ଜାମ ଜିଲ୍ଲା ଓ ଦୌରା ଜଜ୍ କୋର୍ଟକୁ ଚିଠି ପହଞ୍ଚିବା ପରେ ଓକିଲ ସଂଘ କର୍ମକର୍ତ୍ତା, ମହକିଲ ଖୁସି ବ୍ୟକ୍ତ କରିଛନ୍ତି।
ସବୁଠୁ ବଡ଼ କଥା ହେଉଛି ବ୍ରହ୍ମପୁର ସହର ମେଡ଼ିକାଲ, କୋର୍ଟ ଏବଂ ଖଲିକୋଟ କଲେଜ, ଏ ତିନିଟା ଛାଡ଼ିଲେ ସହରରେ କିଛି ନାହିଁ। ଯଦି କୋର୍ଟ ପଳେଇବ, ବ୍ରହ୍ମପୁର ସହରର ଗୋଟେ ଶ୍ରୀହୀନ ହୋଇଯିବ। ତେଣୁ ବହୁ ଅନୁରୋଧ ପରେ ଏବଂ ସେମାନେ ଉଦ୍ବୁଦ୍ଧ କଲା, ମାନେ ନିଜେ ଅନୁଭବ କଲା ପରେ ଏଠି କୋର୍ଟ ରହିବା ଉଚିତ ବୋଲି ସେମାନେ ବର୍ତ୍ତମାନ ଆମର ଯେଉଁ କୋର୍ଟ ପ୍ରିମିସେସ୍ ଦେଖୁଛନ୍ତି, ସେଠି ହିଁ କୋର୍ଟ ହେବ ଏବଂ ଚାରି ମହଲା ବିଶିଷ୍ଟ କୋର୍ଟ ହେବ, ଅଣ୍ଡରଗ୍ରାଉଣ୍ଡ ପାର୍କିଂ ହେବ। ଏବଂ ଦେଖିବାକୁ ଗଲେ ଆମକୁ ବର୍ତ୍ତମାନ ଆମେ 2000 ଓକିଲ ହେଲୁଣୁ। ତେଣୁ ବସିବା ଏବଂ ଆମର ଅନ୍ୟାନ୍ୟ କାର୍ଯ୍ୟକଳାପ କରିବାକୁ ମଧ୍ୟ ସ୍ଥାନର ଅଭାବ ହେଉଛି। ତେଣୁ ଏଠି କୋର୍ଟ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଆକୁ ଆମେ ସମସ୍ତେ ଓକିଲ ଧନ୍ୟବାଦ ଜଣାଉଛୁ ଏବଂ ଆକୁ ସାଦରେ ଗ୍ରହଣ କରୁଛୁ।
ବ୍ରହ୍ମପୁରୀ ଜୁଡିସିଆଲ୍ କମ୍ପ୍ଲେକ୍ସ ନିର୍ମାଣ ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ଏନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଓକିଲ। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭେନ୍ଦୁ ଏବଂ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।